ସେଲିବ୍ରେଟି, ଯେମିତି ଲାଇଫଷ୍ଟାଇଲ ସେମିତି ରୋଜଗାର। ଗୋଟିଏ ଫିଲ୍ମରୁ କମାନ୍ତି କୋଟି କୋଟି ଟଙ୍କା। ଫିଲ୍ମ ବ୍ୟତୀତ ଏହି ଷ୍ଟାରମାନେ ଅନ୍ୟ ଉପାୟରେ ବି ଟଙ୍କା ରୋଜଗାର କରନ୍ତି। ଏଥିମଧ୍ୟରୁ ବିଜ୍ଞାପନ ହେଉଛି ସେମାନଙ୍କ ରୋଜଗାରର ସବୁଠାରୁ ବଡ଼ ଉତ୍ସ। ଅନେକ ନାମୀ ଦାମୀ କମ୍ପାନୀର ବିଜ୍ଞାପନରେ ନଜର ଆସନ୍ତି ଏମାନେ। ତେବେ ଆସନ୍ତୁ ଜାଣିବା ବିଜ୍ଞାପନରୁ କେଉଁ ଷ୍ଟାର କେତେ ଫି ନିଅନ୍ତି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ ବିଜ୍ଞାପନରୁ ରୋଜଗାର କରନ୍ତି ମୋଟା ଅଙ୍କର ଟଙ୍କା। ଗୋଟିଏ ବିଜ୍ଞାପନ ପାଇଁ 3ରୁ 8 କୋଟି ଟଙ୍କା ପର୍ଯ୍ୟନ୍ତ ଫି ନିଅନ୍ତି ବିଗ୍ ବି। ଅମିତାଭ କ୍ୟାଡବରି, ନବରତ୍ନ ତେଲ, ଡକ୍ଟର ଫିକ୍ସିଟ୍, ଗୁଜରାଟ ଟୁରିଜିମ୍ ପରି ଅନେକ ବିଜ୍ଞାପନ କରିଛନ୍ତି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଗୋଟିଏ ବିଜ୍ଞାପନ ସୁଟିଂ ପାଇଁ 2ରୁ 7 କୋଟି ଚାର୍ଜ କରନ୍ତି। ଅମୀର ଭିଭୋ, କୋକାକୋଲା, ବେଦାନ୍ତୁ ଭଳି ବିଜ୍ଞାପନ କରିଛନ୍ତି। ବଲିଉଡର କିଙ୍ଗ ଖାନ ଶାହରୁଖ ଇଣ୍ଡଷ୍ଟ୍ରିର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାମାନଙ୍କ ମଧ୍ୟରୁ ଜଣେ। ବିଜ୍ଞାପନ ସୁଟ୍ ପାଇଁ ଶାହରୁଖ ଦିନକୁ 4ରୁ 10 କୋଟି ଟଙ୍କା ଚାର୍ଜ କରନ୍ତି। ସଲମାନ ଖାନ ଉଭୟ ଫିଲ୍ମ ଏବଂ ଟିଭି ଶୋରେ ଧମାଲ କରୁଥିବା ନଜର ଆସନ୍ତି ସେ। ବିଜ୍ଞାପନରେ ରୋଜଗାରର କ୍ଷେତ୍ରରେ ମଧ୍ୟ ପଛରେ ନାହାନ୍ତି ଭାଇଜାନ। ଗୋଟିଏ ବିଜ୍ଞାପନର ସୁଟିଂ ପାଇଁ ସଲମାନ ପ୍ରତିଦିନ 4ରୁ 10 କୋଟି ନେଇଥାନ୍ତି। ସେହିପରି ପୂର୍ବତନ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଗୋଟିଏ ବିଜ୍ଞାପନ ପାଇଁ 2ରୁ 6 କୋଟି ଚାର୍ଜ କରନ୍ତି। ସେ ଲକ୍ସ, ଲୋରିଅଲ, କଲ୍ୟାଣ ଜୁଏଲର୍ସ, କୋକାକୋଲା ଭଳି କମ୍ପାନୀ ପାଇଁ ବିଜ୍ଞାପନ କରିଛନ୍ତି। କରୀନା କପୁର ଖାନ ମଧ୍ୟ ଦିନକୁ 3ରୁ 4 କୋଟି ଟଙ୍କା ଚାର୍ଜ କରନ୍ତି। Bureau report, Promo News 7 Digital.